ଛାତ୍ରଛାତ୍ରୀଙ୍କ ସୁରକ୍ଷା ଓ ସରକାରଙ୍କ ଯୋଜନାକୁ ନେଇ ଉଠିଲା ପ୍ରଶ୍ନ। ସରକାର ଶିକ୍ଷାଗତ ଉନ୍ନତି ପାଇଁ ଯୋଜନା ଉପରେ ଯୋଜନା ପ୍ରଣୟନ କରୁଛନ୍ତି, ମାତ୍ର କେଉଁଠି ନା କେଉଁଠି କେଁ ରହିଯାଉଛି। ସରକାରଙ୍କ ଯୋଜନାକୁ ସଠିକ୍ ରୂପେ ପରିଚାଳନା କରିବାରେ ଅସଫଳ ସରକାରୀ କର୍ମୀ, ଯାହାର ବାରମ୍ବାର କରୁଣ ପରିଣତି ଦେଖିବାକୁ ମିଳୁଛି। ମୂଲ୍ୟ ଦେଉଛନ୍ତି ନିଷ୍ପାପ ଓ ନିରୀହ ଛାତ୍ରଛାତ୍ରୀ। କିନ୍ତୁ ସବୁ ଦେଖି ମଧ୍ୟ ଚାତକ ପରି ଚାହିଁ ବସୁଛନ୍ତି ସରକାର। ଯୋଜନା ଓ ତାର କାର୍ଯ୍ୟକାରିତାକୁ ନେଇ ପ୍ରଣୟନ କରାଯାଉଥିବା ନିୟମ କାଗଜ ଓ କଲମ ମଧ୍ୟରେ ସୀମିତ ହୋଇ ରହିଯାଉଛି। ରାଜ୍ୟ ସରକାରଙ୍କ 20 ବର୍ଷ ଶାସନ କାଳ ମଧ୍ୟରେ ଶିକ୍ଷାଗତର ମେରୁଦଣ୍ଡ ଦୁର୍ବଳ ହୋଇ ରହୁଛି। ନିଜ ଉପରୁ ଦୋଷ ଛିଣ୍ଡାଇବା ପାଇଁ ବିଭିନ୍ନ ପ୍ରକାରର ବାହାନାର ସାହାଯ୍ୟ ନେଉଛନ୍ତି। ଯେପରି ସବୁ କର୍ମର ଫଳ ରହିଛି, ଠିକ୍ ସେପରି ସରକାରଙ୍କ ନୀରବତାର ଫଳ ନିରୀହ ଜୀବନ ଦେଉଛି। ତାରିଖ 20 ଜୁନ 2019 ମସିହା, ସମୟ ପ୍ରାୟ 9ରୁ 10 ମଧ୍ୟରେ ହେବ। ଶନିବାର ଥିବା ନେଇ ସକାଳୁଆ ସ୍କୁଲ ଖୋଲା ହୋଇଥିଲା। ଶ୍ରେଣୀ କକ୍ଷରେ ଚାଲିଥିଲା ପାଠପଢ଼ା। ସେପଟେ ସରକାରଙ୍କ ପକ୍ଷରୁ ସମସ୍ତ ସରକାରୀ ବିଦ୍ୟାଳୟମାନଙ୍କ ପାଇଁ ଯୋଗାଇ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ ଖାଇବା ପାଇଁ ବାଜିଥିଲା ଘଣ୍ଟି। ବାସ୍, ଘଣ୍ଟିର ଶବ୍ଦ କାନରେ ଗୁଞ୍ଜରିତ ହେବା ପରେ ଆଉ ଅବା କେଉଁଠି ପାଠରେ ମନ ଲାଗିବ। ସମସ୍ତେ ଶ୍ରେଣୀ ଗୃହରୁ ବାହାରି ଆସି ପଡ଼ିଆରେ ଏକାଠି ହୋଇଥିଲେ। ବାସ୍, ଏହି ସମୟରେ ଗୋଟିଏ ପାର୍ଶ୍ୱରୁ ଆସିଥିଲା ଏକ ବିସ୍ଫୋରକ ଶବ୍ଦ। କିଛି କ୍ଷଣ ପାଇଁ କାନ ତାଜା ହେବା ସହ ହୃଦୟର ସ୍ପନ୍ଦନ ଯେପରି ଥମି ଯାଇଥିଲା। ରକ୍ତାକ୍ତ ଅବସ୍ଥାରେ ତଳେ ପଡ଼ି ଛଟପଟ ହେଉଥିଲେ ଦୁଇ ଛାତ୍ର। ମନରେ ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ମଧ୍ୟରେ ଘାରି ହୋଇଥିଲା କ'ଣ ହେଲା। ଗଞ୍ଜାମ ଜିଲ୍ଲା ଆସିକା ମାଗୁରା ଗାଁରେ ଥିବା ଏକ ସରକାରୀ ବିଦ୍ୟାଳୟରେ ଘଟିଛି ଏହି ଦୁଃଖଦ ଘଟଣା। ବିସ୍ଫୋରକ ପଦାର୍ଥ ଫାଟି ଗୁରୁତର ଆହତ ହୋଇଥିଲେ ଦୁଇ ଛାତ୍ର।
ଦୁଃଖଦୀୟ ଘଟଣା ମାନେ ଘଟିଯାଇଛି, ଯାହାକି ଏକ ମାନେ ବିସ୍ଫୋରଣ ପଦାର୍ଥ କିମ୍ବା ବିସ୍ଫୋରଣ ଦ୍ୱାରା ଦୁଇ ବାଳକ ଶିଶୁ, ଯିଏକି ସପ୍ତମ ଅଷ୍ଟମ ପଢ଼ୁଥିଲେ, ତାଙ୍କେ ଗୁରୁତର ଭାବେ ଆହତ ହୋଇ ବ୍ରହ୍ମପୁର ସ୍ଥିତ MKCG ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଆହତ ଶିଶୁର ସମ୍ପର୍କୀୟ। ଆସନ୍ତୁ ଜାଣିବା କିଭଳି ଘଟଣା ହେଇଥିଲା, କ'ଣ ହେଇଥିଲା ଆଉ ସବୁ କିଭଳି ସବୁ ହୋଇଥିଲା। ଆହତ ଯେଉଁମାନେ ହେଇଛନ୍ତି ତାଙ୍କ ନାଁ କ'ଣ?
ଆଜ୍ଞା, ଜଣଙ୍କ ନାଁ ଚନ୍ଦନ ସ୍ୱାଇଁ ଆଉ ଜଣଙ୍କ ନାଁ ରାଜା ନାୟକ।
ରାଜା ନାୟକ ଓ ଚନ୍ଦନ ସ୍ୱାଇଁ। ରାଜା ନାୟକ ଓ ଚନ୍ଦନ ସ୍ୱାଇଁ ମାନେ କୋଉ ଇଏରେ ପଢୁଥିଲେ, କୋଉ ଶ୍ରେଣୀରେ ପଢୁଥିଲେ?
ଆଜ୍ଞା, ସିଏ ଷଷ୍ଠମ ଶ୍ରେଣୀରେ ପଢ଼ୁଥିଲା ରାଜା ନାୟକ, ଆଉ ସିଏ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲା ଚନ୍ଦନ ସ୍ୱାଇଁ।
ହେଲେ କ'ଣ ହେଇଥିଲା ଘଟଣା, କେମିତି କ'ଣ ହେଇଥିଲା ଘଟଣା ବିଷୟରେ କିଛି ଜାଣିଛନ୍ତି?
ଆଜ୍ଞା, ଘଟଣା ବିଷୟରେ ବେଲେ ଆମେ ଯେତେବେଳେ ଗଲୁ, ମାନେ ଏମିତି ପିଲାମାନେ ଆସିକି ଯେତେବେଳେ କହିଲେ, ଆମେ ଗଲୁ ଦୌଡ଼ିକି। ସେଇଟା ଦେଖିଲୁ ଚାରିଆଡ଼େ ବ୍ଲଡ଼ ପଡ଼ିଛି। ତାପରେ ପିଲା ଦୁଇଟି ଆମର ସବୁ ଯେଉଁ ଇଏ ଅଛି, ମାନେ ମ୍ୟାଡ଼ାମ୍ ଦିଦି ମାନେ ଯେଉଁ ଏକ୍ସଟ୍ରା ରୁମ୍ ରହୁଛି, ସେଇଠି ପିଲା ଦୁଇଟା ଆଘାତ ହେଇ ପଡ଼ିଛନ୍ତି, ହୋସ୍ ନାହିଁ ଦୁଇ ଜଣ ଯାକ। ଦେଖିଲୁ, ତାପରେ ଫୋନ୍ ଫାନ୍ କଲୁ, କ'ଣ କେଉଁଟା କ'ଣ ହେଇଛି, କେଉଁଠୁ ବ୍ଲାଷ୍ଟିଂ ହେଇଛି, ସବୁ ଦେଖିଲୁ। ଦେଖିଲା ବେଳେ ଆମର ଗୋଟେ ସାଇଡ଼ ବାଉଣ୍ଡ୍ରିଂ ଦିଆହେଇଛି, ଆଉ ଗୋଟେ ସାଇଡ଼ ବାଉଣ୍ଡ୍ରିଂ ଦିଆହେଇନି। ସେଇଠି ଯାଇ ଦେଖିଲୁ।
ସ୍କୁଲର ଗୋଟେ ସାଇଡ୍ ବାଉଣ୍ଡ୍ରି ଅଛି, ଆଉ ଗୋଟେ ସାଇଡ୍ ବାଉଣ୍ଡ୍ରି ନାହିଁ?
ନାଇଁ, ବନ୍ଦ ଅଛି।
ଆଚ୍ଛା, ହଁ।
ପୋଖରୀ ଅଛି ଆମର ଆଉ ଗୋଟେ ସାଇଡ଼। ଦେଖିଲା ପରେ ସେଇଠୁ ଦେଖିଲୁ ଯେ ବ୍ଲାଷ୍ଟ ହେଇଛି ସେଇଠୁ।
ହଁ, ବ୍ଲାଷ୍ଟ ମାନେ କିଭଳି ବ୍ଲାଷ୍ଟ ହେଇଥିଲା? ମାନେ କିଭଳି ବ୍ଲାଷ୍ଟ ହେଇଥିଲା? ମାନେ କ'ଣ ସେଠି ବିସ୍ଫୋରକ ପଦାର୍ଥ ପଡ଼ିଥିଲା ନା ଆଗରୁ ବମ୍ବାର୍ଡିଂ ହେଇଥିଲା ନା କ'ଣ ହେଇଥିଲା?
ସାର୍, ମୁଁ ସେଇଟା ଦେଖିଲା ବେଳେ ଗୋଟେ ମୋବାଇଲ ବ୍ୟାଟେରୀ ପଡ଼ିଥିଲା, ୱାୟାର କନେକ୍ସନ୍ ଥିଲା, ଆଉ ଗୋଟେ ଡଙ୍ଗରିଆ ପଡ଼ିଥିଲା, ମାନେ ଯେଉଁ ପଥର ଫୁଟା ହେଉଛି ପାହାଡ଼ ମନରେ।
ଆହତ ଦୁଇ ଛାତ୍ର ସପ୍ତମ ଓ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ରାଜା ନାୟକ ଓ ଚନ୍ଦନ ସ୍ୱାଇଁ। ବିରତି ଘଣ୍ଟି ବାଜିବା ପରେ ଦୁହେଁ ସାଥୀ ହୋଇ ସ୍କୁଲ ପରିସର ମଧ୍ୟରେ ବୁଲିବା ସମୟରେ ଏକ ତାବିଜ ଭଳି ପଦାର୍ଥ ପାଇଥିଲେ। ତାକୁ ପାଇ ଫୋପାଡ଼ିବା ସମୟରେ ବିସ୍ଫୋରକ ଘଟିଥିଲା।
ଏଇଟା ତ ମୁଁ ହଠାତ୍ ମାନେ ଏମିତି ଗୋଟେ ଖବର ପାଇକରି ମୁଁ ବି ଆଶ୍ଚର୍ଯ୍ୟ ହେଇଯାଉଛି, କେମିତି ଏମିତି ଗୋଟେ ଘଟଣା ଘଟିଲା। ତେଣୁ ତୁରନ୍ତ ମୁଁ ଆସିଲି, ଯେମିତି ଖବର ପାଇଲି ସାଙ୍ଗେ ସାଙ୍ଗେ ସ୍କୁଲକୁ ଆସିକରି ଦେଖିଲି। ତ ଏ ବିଷୟରେ ଭଲ କରି ତଦନ୍ତ କଲା ପରେ ଜଣାପଡ଼ିବ କେମିତି। ଆହତମାନଙ୍କୁ ତ ଏଇଠି ନାହାନ୍ତି, ସେମାନଙ୍କୁ ନିଆହେଇଛି ବୋଲି ଶୁଣୁଛି, ହସ୍ପିଟାଲରେ ଅଲରେଡ଼ି ନେଇ ସାରିଲେଣି। ତେଣୁ ତାଙ୍କର ଅବସ୍ଥା ବିଷୟରେ ମୁଁ କିଛି ଜାଣିନି। ପୋଲିସ ତ ଆସିକି ନିଜେ ତଦନ୍ତ କରୁଛନ୍ତି। ତେଣୁ ତଦନ୍ତ କଲା ପରେ ଜଣାପଡ଼ିବ କେଉଁଠୁ ସେଇଟା ସବୁ ଆସିଛି, କ'ଣ କେମିତି ସେମାନେ ପାଇଲେ ଆଉ କେମିତି ଏଇଟା ୟୁଜ୍ କଲେ, ସେସବୁ ତଦନ୍ତ କଲା ପରେ ସବୁ ଜଣାପଡ଼ିବ। ସେ ବିଷୟରେ ମୁଁ କିଛି କହିପାରିବିନି, ବୋମା ରିଲେଟେଡ଼ କିଛି କହିପାରିବିନି। କିନ୍ତୁ ମାଗୁଡ଼ା ପାହାଡ଼ ମୁଁ ଯାହା ଜାଣିଛି, ମାନେ।
ହାଇକୋର୍ଟ ହେଇକରି ବନ୍ଦ ଅଛି, କାହାକୁ ଲିଜ୍ ଦିଆହେଇନି। ଯଦି କିଏ କମୁଥିବେ, ତାହେଲେ ସବୁ ଇଲେଗାଲି କରୁଥିବେ। ତେଣୁ ତା ଉପରେ ଆମେ ଏବେ ପୁରା ଫ୍ରିକ୍ୱେଣ୍ଟଲି, ଆମେ ତ ଆଗରୁ ବୁଲୁଥିଲୁ, ଦେଖୁଥିଲୁ, ଆମ ନଜରକୁ ଆସିନଥିଲା। ଏବେ ମୁଁ ଆଉ ଥରେ ଯାଉଛି ମାଗଡ଼ା ପାହାଡ଼କୁ, ଦେଖିବି କେମିତି କ'ଣ ହେଇଛି, ତାପରେ ପଦକ୍ଷେପ ନିଆଯିବ।
ଏକ ଭୟଙ୍କର ଶବ୍ଦ ସହ ଦୁଇ ଛାତ୍ର ଗୁରୁତର ଭାବେ ଆହତ ହୋଇଯାଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ପ୍ରଥମେ ଆସିକା ସ୍ୱାସ୍ଥ୍ୟକେନ୍ଦ୍ର, ପରେ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା।
ପ୍ରାଥମିକ ଅନୁସନ୍ଧାନ ଜଣାପଡ଼ିଛି, ଏଇଟା ଗୋଟେ ଅଘଟଣ ତ ଘଟିଛି ସ୍କୁଲରେ। ଗୋଟେ ଛୋଟ ପିଲା 7 ଆଉ 8ରେ 2 ଜଣ ଯାକ ପଢ଼ୁଥିଲେ। ସେମାନେ ଯାହା ବର୍ତ୍ତମାନ ଖବର ପାଇଲେଣି, ସେମାନେ ଡିଟୋନେଟରଟେ ଆଣିଥିଲେ, ଆଣିକି ଏଠି ଏକ୍ସପେରିମେଣ୍ଟ କରିଛନ୍ତି। ଏକ୍ସପେରିମେଣ୍ଟ କରିବାରେ ଜଣଙ୍କର ଡାହାଣ ହାତ ଇଞ୍ଜୁରି ଅଛି, ଆଉ ଜଣଙ୍କର ମୁହଁରେ ଇଞ୍ଜୁରି ଲାଗିଛି। ଆମର ସେମାନଙ୍କୁ ବ୍ରହ୍ମପୁର ମେଡ଼ିକାଲକୁ ରେଫର ହେଇଛି ଏଠୁ ଆମର ଆସ୍କା ହସ୍ପିଟାଲରୁ। ଆମେ ସେମାନଙ୍କୁ ପଚାରିଲୁ, କେଉଁ ପଚରା ପଚରି କରିବୁ, କେଉଁଠୁ ସିଏ ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ କେଉଁଠୁ ହେଇଛି। ସେ ପଚରା ପଚରି ପରେ ଆମେ ଯାଇକି ଜାଣିବୁ। ନାଇଁ, ବୋମା ତ ଫୁଟିନି, ଡିଟୋନେଟର ଫୁଟିଯାଇଛି। ସେମାନେ ଆଣିଛନ୍ତି ସେଇଟାକୁ, ଆଣିକିରି ସେ ମାନେ ମୋବାଇଲର ଗୋଟେ ବ୍ୟାଟେରୀରେ ସେମାନେ ଏକ୍ସପେରିମେଣ୍ଟ କରିଛନ୍ତି, ଦେଖୁଛନ୍ତି କେମିତି କ'ଣ ହେବ ବୋଲି। ଯେ ଏଇଟା ଦୈବାତ ସେ ଫୁଟି ଯାଇଛି ଧରିକି। ହଁ, ସେଇଟା ଆମେ ସେ ଅନୁସନ୍ଧାନ କରିବୁ ସେଇ ବିଷୟରେ ମଧ୍ୟ। ଯେଉଁ ପ୍ରକାର ଏଇ ଯେଉଁ ପାହାଡ଼ ପାଖରେ ଯଦି ବ୍ଲାଷ୍ଟିଂ ଫ୍ଲାଷ୍ଟିଂ ଯେଉଁ ହେଉଛି ଖବର ଆମେ ମଧ୍ୟ ପାଉଛୁ, ସେ ଉପରେ ଆମେ ମଧ୍ୟ ଇନଭେଷ୍ଟିଗେସନ୍ ସେ ଲାଇନ୍ରେ ଯିବ, କେମିତି କ'ଣ ସେ ହେଉଛି ସେଇ ଏଇ କେସ୍ରେ ଇନଭେଷ୍ଟିଗେସନ୍ କରିବୁ।
ଜଣେ ଛାତ୍ର ନିଜର ଦୁଇଟି ଆଙ୍ଗୁଳି ହରାଇ ବସିଥିବା ବେଳେ ଅନ୍ୟ ଜଣେ ଛାତ୍ର ନିଜର ଗୋଟିଏ ଆଖି ହରାଇଛନ୍ତି। ତେବେ ଏହି ବିସ୍ଫୋରକ ଘଟଣାକୁ ନେଇ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ସ୍କୁଲ ପରିସରର ଅବଧି ନିମନ୍ତେ ପାଚେରୀ ନାହିଁ। ତା ସହ ସ୍କୁଲ ନିକଟରେ ଏକ ବେଆଇନ ପଥର ଖାଦନ ଅଛି। ଅନେକ ସମୟରେ ପଥର ଖଣ୍ଡନ ନିମନ୍ତେ ବ୍ଲାଷ୍ଟିଂ କରାଯାଏ। ତେବେ ଏଠି ପ୍ରଶ୍ନ ଉଠୁଛି, ବିଦ୍ୟାଳୟର ଏତେ ନିକଟରେ କିପରି ଚାଲୁଛି ଏ ବେଆଇନ କାରବାର? କ'ଣ କୌଣସି ସରକାରୀ ଅଧିକାରୀଙ୍କ ଦୃଷ୍ଟିକୁ ଆସୁନି ନା ସରକାରୀ ବାବୁ ଓ ପଥର ଖାଦନ ମାଲିକଙ୍କ ଚାଲିଛି ମଧୁଚନ୍ଦ୍ରିକା? ଆଜି ଆଉ କିଛି ବଡ଼ ଧରଣର ଅଘଟଣ ଘଟିଥାନ୍ତା, ସେଥିପାଇଁ କିଏ ଦାୟୀ ହୋଇଥାନ୍ତା? କାହିଁକି ଏଠି ଚୁପ୍ ସମସ୍ତେ? ଏଠି ଅଘଟଣର ଭରଣାପୋଷଣ କରିବ କିଏ? ଏ ଅଘଟଣ ପାଇଁ କିଏ ଦାୟୀ? ନିରୀହ ପିଲା ହରାଇଥିବା ଆଖି ଓ ଆଙ୍ଗୁଳିକୁ କିଏ ଫେରାଇଦେବ? ଅଘଟଣ ଘଟିବା ପରେ ଅନେକ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ଅଥଚ ଅଘଟଣ ପୂର୍ବରୁ କାହିଁକି ଚୁପ୍ ସମସ୍ତେ? ଏହି ଅଘଟଣ ଖବର ପାଇ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ବେଆଇନ ଭାବେ ପଥର ଖାଦନ କରୁଥିବା ମାଫିଆଙ୍କୁ ଗିରଫ କରି ତଦନ୍ତ ଆରମ୍ଭ କରିଛନ୍ତି। ଗଞ୍ଜାମରୁ ରୂପେଶ ପଣ୍ଡାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।